ଚୌଧୁରୀକୁ ବହୁତ ଭଲ ଲାଗେ।
ଆଉ ଶିକାରୀର ତଣ୍ଟି କଣା କରି ରକ୍ତ ପିଇଯିବାକୁ ଏ ବାଘକୁ ବହୁତ ଭଲ ଲାଗେ।
ନୀଲୁ ପ୍ରଧାନ,
ଏ ତୋ ଗର୍ଜନଟା ତୋ ଛାତି ତଳେ ଚାପି ରଖ। ଆଗେ ମତେ କହ, ମୋ ଭଉଣୀ ଶେଫାଳି କାହିଁ?
କାହିଁ? ମୁଁ ତାକୁ ବାହା ହେଇସାରିଛି, ମାନେ ତା ସହିତ ତୋର କିଛି ସମ୍ପର୍କ ନାହିଁ। ଫଟ ଫଟ ସାଲା।
ମୋ ଭଉଣୀ କୋଉ ଗାଈ ବଳଦ କି ସମ୍ପତ୍ତି ବାଡ଼ି ନୁହେଁ ଯେ ତତେ ମୁଁ ବିକ୍ରି କରିଦେଇଛି। ସେ ଚାଲବଲ ଛାଡ଼ି ମତେ କହ, ମୋ ଭଉଣୀ ଶେଫାଳି କାହିଁ?
ଦେଖିବୁ, ତୋ ଭଉଣୀକୁ ଦେଖିବୁ। ତମେ ଯା, କାଉଣ୍ଟରରୁ ଖଣ୍ଡେ ଟିକଟ କାଟି ଦର୍ଶକ ଗ୍ୟାଲେରୀରେ ବସି ତୋ ଭଉଣୀର ନାଚ ଦେଖିବୁ, ଯା।
ଏ ହାରାମଜାଦା, ସେମିତି କହିବୁ ତ ତୋ ଜିଭ ଟାଣି ଆଣିବି।
ସାଲା ହାରାମି, ଖାତିର ଦେଖାଉଛୁ, ଖାତିର।
ଆଉ ତୁ କେମିତିଆ ଖାତିରିଆ ମଣିଷ ମୁଁ କଣ ଜାଣିନି? ଆ ଭଡୁଆ, ସ୍ତ୍ରୀକୁ ନଚାଇ ତା ପଇସାରେ ବଡ଼ ଲୋକ ହବାକୁ ଚେଷ୍ଟା କରୁଛୁ, ଲାଜ ମାଡୁନି ତତେ?
ଆଚ୍ଛା ଭାଇ, ଇଏ ମତେ କଣ ଭଡୁଆ ବୋଲି କହିଲା? ନବଲି, ଆରେ ନବଲି, ତାହେଲେ ମୁଁ କହିବି ଶ୍ୱଶୁର ପୁଅ ତୁ ଏକ ନମ୍ବର ଭଡୁଆ। ଏବେ ମୋ ଆଗରୁ ତୋ ଭଉଣୀକି ମତେ ଦେଇକିରି ଭଡୁଆଗିରି କରୁନଥିଲୁ?
ତୋ ଭିତରେ ଯଦି ମଣିଷ ପଣିଆ ଥାନ୍ତା, ତୁ କେବେ ତୋ ସହିତ ମତେ ତୁଳନା କରିନଥାନ୍ତୁ। ଯିଏ ଜନ୍ମ କଲା ବାପ ଉପରୁ ହାତ ଉଠାଏ, ସେ ନୀଲୁ ପ୍ରଧାନ ଆଖି ଆଗରୁ ଗୋଟେ ମଣିଷ ନୁହଁ, ଗୋଟାଏ ପଶୁ। ଆଉ ଗୋଟେ ପଶୁ ପାଖରେ ମୋ ଭଉଣୀକୁ ଗୋଟାଏ ମୁହୂର୍ତ୍ତ ରଖିବା ପାଇଁ ମୁଁ ଚାହେଁନି।
ହଟା ସାବନ କି ଘାଟା, ତୋ ଚାହିଁବା ନ ଚାହିଁବାର ଉପରେ ମତେ ଫରକ ନାହିଁ ବେ। ମୁଁ ତାକୁ ବାହା ହେଇଛି ମାନେ ସେ ହୋଟେଲରେ ନାଚିବ କି ଘର କଣେ ବସି ଭାଗବତ ପଢିବ ମୁଁ ବୁଝିବି।
ବେ, ସେ ଅଧିକାର ତୋର ନାହିଁ। ମୋ ଭଉଣୀ ପାଇଁ ତୁ ମରିଯାଇଛୁ। ଶେଫାଳି ଆସୁ, ତୋରି ଆଖି ଆଗରେ ସେ ଶଙ୍ଖା ଭାଙ୍ଗିଦବ, ମୁଣ୍ଡରୁ ସିନ୍ଦୁର ପୋଛି ବିଧବା।
ମୋ ମୁଣ୍ଡକୁ ପିତ୍ତ ଚଢା ନାହିଁ।
ପିତ୍ତ ଚଢେଇଲେ କଣ କରିବୁ ଶୁଣେ?
ସେଦିନ ରେଡି ନଥିଲି, ଛୁଟିଆ ଧରିକିରି ଏମିତି ଏମିତି କରିକି ଭଉଣୀକି ଛନ୍ଦି ଦେଲୁ। ଆଜି ଫୁଲ ରେଡି ହେଇକି ଆଇଛି।
ଆଜି କଣ ବ୍ରହ୍ମାଙ୍କ ବଳରେ ବଳିଆନ ହେଇଯାଇଛୁ ହାରାମଜାଦା?
ଷେଣ୍ଢ ଦେଖିଛୁ? କାଳିଆ ଷେଣ୍ଢ। ଡର କାହାକୁ, ଭୟ କାହାକୁ?
ଓଇ, ତୁ ଭାବୁଛୁ ହରିଣୀ ଭଳିଆ ଡିଆଁ ମାରି ମାରି ସମର ମଙ୍ଗରା ଝାପଟୁ ଖସିଯିବୁ? କେବେ ନୁହଁ, କେବେ ନୁହଁ, ଜମା ଛାଡ଼ି ବହୁତ ଟେନସନ ଦେଲୁ।
କିନ୍ତୁ କାହିଁକି ତମେ ମୋର ଏତେ ବଡ଼ ସର୍ବନାଶ କରିବ?
କାରଣ ତୋ ରୂପ ଯୌବନ ମତେ ପାଗଳ କରିଦେଇଛି।
ଦେଖ ଦେଖ, ମୁଁ ଜଣେ ବିବାହିତା ନାରୀ, ହାତରେ ଶଙ୍ଖା, ମଥାରେ ସିନ୍ଦୁର।
କହିଲା ଦେଖ, ମୁଁ ଜଣେ ବିବାହିତ ନାରୀ, ହାତରେ ଶଙ୍ଖା, ମଥାରେ ମୋର ସିନ୍ଦୁର। କିନ୍ତୁ ଆଉ କେହି ପିନ୍ଧୁନାହାନ୍ତି ବେ। ଯାହାର ସ୍ୱାମୀ ତା ସ୍ତ୍ରୀକୁ ଆଣି ପରପୁରୁଷ ଭାବରେ ଭେଟି ଦେଇପାରେ, ସେଭଳି ସ୍ତ୍ରୀ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିବା କିଛି ଆବଶ୍ୟକ ନାହିଁ। ସେ ସ୍ତ୍ରୀ ହେଉଛି ପରର ଭୋଗ ଲାଗି ଉଦ୍ଦିଷ୍ଟ। କମ।
ଛି, ଏମିତି ପାପ କଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଛି, ତମର କଣ ମା ଭଉଣୀ ନାହାନ୍ତି? ଛି।
କିଏ କହିଲା ନାହାନ୍ତି? ସମସ୍ତ ଅଛନ୍ତି। ମୁଁ କ'ଣ ଗଳି ପଡ଼ିଲି ନା କ'ଣ? ସମସ୍ତେ ଅଛନ୍ତି ସମସ୍ତଙ୍କ ପାଇଁ। ଏତେ କଥା ଇଆଡ଼େ।
ଏ ପାପି, ମୁହଁରେ ସେ ପାପ ଶବ୍ଦ ଉଚ୍ଚାରଣ କରନା କହୁଛି। ନାରୀର ଇଚ୍ଛା ବିରୁଦ୍ଧରେ ତା ପ୍ରତି ଖରାପ ଆଚରଣ କରି ଏ ଦୁନିଆରେ କୌଣସି ପୁରୁଷ ବଞ୍ଚି ନାହାନ୍ତି। ରାବଣ, ମହିଷାସୁର ପରି ବୀରମାନେ ଅକାଳରେ ଝଡ଼ି ପଡ଼ିଛନ୍ତି। ଆଉ ତୁ ତ ଗୋଟେ ମାମୁଲି ଲୋକ। ମନେ ରଖ, ନାରୀର ଅଭିଶାପ ନାଗସାପ ବିଷଠାରୁ ଆହୁରି ଭୟଙ୍କର।
ହେଲେ ତୁ ସେମିତି ସତୀ ନାରୀ ନୁହେଁ ଯେ ତୋ ଅଭିଶାପରେ ମୋର ଅମଙ୍ଗଳ ହବ। ଶାଳୀ, ଏ କେଇଟା ଦିନ ତ ହୋଟେଲ ଅଣ୍ଟା ହଲଉଥିଲା, ଆଜି ମତେ ଭାଷଣ ଶୁଣୁଛି ଭାଷଣ। ଭାଇ, ବେଶୀ ବକବାଜ କରି ମୋ ପାଖରେ ସମୟ ନାହିଁ ଏତେ। କଣ?
ଏଇ, ମୋ ପାଖକୁ ଆସୁନା କହୁଛି।
ପାଖକୁ ଯିବିନି, ସଙ୍ଗମ ହବ କେମିତି କାମ?
ଛି, ଏମିତି ପାପ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଛି।
ଖରାପ କାମ କରେ ତ ଗୀତା ଭାଗବତ ବୁଝେଇବି ନା କ'ଣ? ସେ ବୟସ ମୋର ହେଇନି। ଓ ଗଡ୍!
ଦେଖ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ଛାଡ଼ କହୁଛି, ଛାଡ଼, ଛାଡ଼।
ଏଇଠି ରୁହ। ହରିଣର ଅନୁରୋଧ କି ବାଘ ଯେ ତାକୁ ଛାଡ଼ିଦିଏ, ସେ ଖାଇବ କଣ? ଘୋଡ଼ା ଯଦି ଘାସକୁ ଦୟା କରେ, ସେ ବଞ୍ଚିବ କେମିତି?
ଦେଖ, ମୁଁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ। ଛାଡ଼ କହୁଛି, ଛାଡ଼ ମତେ,
ତମ ଭଳି ସୁନ୍ଦରୀ ନାରୀର ସ୍ଥାନ ପାଦ ତଳେ ନୁହଁ, ବରଂ ମୋ ଛାତି ଉପରେ।
ଛାଡ଼ କହୁଛି।
ତୁ ବ୍ୟସ୍ତ ନା ଶେଫାଳି, ତୋ ଭାଇ ତୋ ପାଖରେ ପହଞ୍ଚି ଯାଇଛି ମାନେ ଏ ଦୁନିଆରେ କେହି ବି ତୋର ଅନିଷ୍ଟ କରିପାରିବେନି।
ନୀଲୁ ଭାଇ, ଯଦି ବଞ୍ଚିବାକୁ ଚାହୁଁଛ ମାଲ ଛାଡ଼ ଚାଲ।
କଣ ତୋ ଧମକରେ?
ତୁ ଏ ସମର ମଙ୍ଗରାଜକୁ ଚିହ୍ନିନୁ। ଏ ସମର ମଙ୍ଗରାଜ ଗୋଟେ ଅଶାନ୍ତ ଗ୍ରହ। ସାଇଲେଣ୍ଟ।
ତୁ ବି ନୀଲୁ ପ୍ରଧାନକୁ ଚିହ୍ନିନୁ। ଏ ନୀଲୁ ପ୍ରଧାନ ଗୋଟେ ଆଗ୍ନେୟଗିରି। ସେ ଲାଭ ଉଦ୍ଗୀରଣ କରିବ ମାନେ ତତେ ଜାଳି ପୋଡ଼ି ପାଉଁଶ କରିଦବ।
ଈଶ୍ୱର ବଡ଼ ଲୋକ, ଇଷ୍ଟ ନାମ ସ୍ମରଣ କର ହରାମଜାଦା।
ରୂପ ବାବୁ, ଠିକ ବେଳେ ଆପଣ ଠିକ କାମଟା କରିଦେଲେ। I am very happy.
ଏଇଟା ଆଉ ଇଏ, ଏ ଦି ଜଣ ମିଶି ମୋ ଲାଇଫଟାକୁ ବର୍ବାଦ କରିଦେଇଛନ୍ତି। ଏ ଦିଟା ସାରାକୁ ମୁଁ ଛାଡ଼ିବିନି, ଛାଡ଼ିବିନି।
ନାଇଁ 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 ନାଇଁ, ସିଏ ମୋ ଦେହରେ ହାତ ଦେଇଛି ମାନେ ମୁଁ ତାକୁ ଏଇଠି ହାଣିଦେବି। କିନ୍ତୁ ତା ପୂର୍ବରୁ ଥରେ ତା ଆଖି ଆଗରେ ସୁନ୍ଦରୀ ଭଉଣୀକୁ।
Hands up. You both are under arrest. Constable, arrest them.
ନେଇଯାଆନ୍ତୁ, ନେଇଯାଆନ୍ତୁ ଏ ଦୁଇଟାକୁ। ଆମକୁ କେମିତି କଠୋରରୁ କଠୋର ଶାସ୍ତି ମିଳିବ ସବୁ ପ୍ରମାଣ ମୁଁ ଆପଣଙ୍କୁ ଯୋଗାଇଦେବି।
ସାର୍, ଏଇ ଥର ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ସାର୍, ପ୍ଲିଜ୍।
Oh, shut up! ତୋ ଭଳି କୁକୁର କ୍ଷମା କରିବା ମାନେ ନିଜେ ନିଜକୁ ବିପଦ ମୁଖ ଠେଲିଦେବା।
ଏସ୍ ଚୌଧୁରୀ ବାବୁ, ଆପଣ ଠିକ୍ କହୁଛନ୍ତି। ନାରୀମାନଙ୍କର ଇଜ୍ଜତକୁ ନେଇ ଖେଳ ଖେଳୁଥିବା ଏ ଅମଣିଷ ଗୁଡ଼ାକୁ କ୍ଷମା ନୁହେଁ, ଫାଶୀ ଦରକାର। ଆପଣ ବ୍ୟସ୍ତ ହୁଅନ୍ତୁନି, ଏମାନଙ୍କର ଶାସ୍ତି କେତେ କଠୋର ହେଇପାରିବ ସେସବୁ ବ୍ୟବସ୍ଥା ମୁଁ କରିଦେବି। କନଷ୍ଟେବଲ, ଏଇଟାକୁ ଭ୍ୟାନ୍କୁ ନେଇଯା, ଆଉ ଏଇଟାକୁ ମୁଁ ନେଇଯାଉଛି।
କାନ୍ଦନା ମା, କାନ୍ଦନା। ଆରେ ମୁଁ ଜାଣେ ଏ ଦୁନିଆରେ ଭଗବାନ ଅଛନ୍ତି, ତୋ ଭଳି ନିର୍ଦ୍ଦୋଷକୁ ସେ କେବେ ହେଲେ ଦଣ୍ଡ ଦେବେନି।
ବାପା।
Shut up! ବାପ ଭଳି ଡାକନା। ତମ ଭଳି କୁଳାଙ୍ଗାର ପୁଅମାନେ ବାପ ଶବ୍ଦ ଉଚ୍ଚାରଣ କଲେ ବାପ ଶବ୍ଦର ଅମର୍ଯ୍ୟାଦା ହୁଏ। ତମମାନେ ଗୋଟାଏ ଗୋଟାଏ ପୁଅ ନୁହେଁ, ଗୋଟାଏ ଗୋଟାଏ ନର ରାକ୍ଷସ।
ଠିକ କହିଛନ୍ତି, ଓ ମଣିଷ ନୁହଁ, ଅମଣିଷ ପଶୁ ବିଚ୍। ମୁଁ ଗୋଟାଏ ମିଛ ସ୍ୱପ୍ନରେ ଅନ୍ଧ ହୋଇ ମୋ ବାପ ଉପରେ ମୁଁ ଗୋଡ଼ ଉଠେଇଛି, ହାତ ଉଠେଇ ମାଡ଼ ମାରିଛି। ମୁଁ ଗୋଟାଏ ପାପୀ। ହେଲେ ଏଥିପାଇଁ ଦାୟୀ କିଏ? ମୋ ବୋଉ। ପିଲାବେଳୁ ଯଦି ମୋତେ ସିଏ ଶିଖେଇଥାନ୍ତା, ଠିକ ଅଛି, ତାକୁ ବା ଦୋଷ ଦେଇ ଲାଭ କଣ? ବାପା, ମୁଁ ଜାଣିଛି ମୁଁ ଆପଣ ପ୍ରତି ଯୋଉ ଅନ୍ୟାୟ କରିଛି, ଏ ଜନ୍ମ କଣ, କୋଉ ଜନ୍ମରେ ବି ମତେ କ୍ଷମା ନାହିଁ। ହେଲେ ଜେଲ ଗଲାବେଳେ ମୁଁ ଆପଣଙ୍କ ପାଦ ଦୁଇଟା ଧରିବାକୁ ଚାହୁଁଛି ବାପା, ମୁଁ ଆପଣଙ୍କ ପାଦ
ଏ ରୂପ, ଆରେ ମୁଁ ଜାଣେ ତୁ ନିଶ୍ଚୟ ଦିନେ ନା ଦିନେ ଅନୁତାପ କରିବୁ, କିନ୍ତୁ ଅନୁତପ୍ତ ହେଇ ପୁନରାୟ ଯେମିତି ତୋତେ ଅନୁତପ୍ତ ହବାକୁ ନ ପଡ଼େ ଏ କଥା ମନେ ରଖିବୁ।
ସେପରି ସ୍ୱାମୀ ହେଉଛି ସ୍ତ୍ରୀର ରକ୍ଷା କବଚ, କିନ୍ତୁ ମୁଁ ପୁରୁଷ ହେଇ ନିଜ ସ୍ତ୍ରୀକୁ ପର ପୁରୁଷ ପାଖରେ ଭେଟି ଦେଇଛି। ମତେ ଶାସ୍ତି ଦିଅ, ମୁଁ ମଣିଷ ନୁହଁ, ମଣିଷ, ଶାସ୍ତି ଦିଅ। ସତ କହୁଛି, ଜେଲରୁ ଫେରିଲା ବେଳେ ଭଲ ମଣିଷଟେ ଦେଖାଦେବି। ଈଶ୍ୱର ବଡ଼ ଲୋକ, ଈଶ୍ୱର ବଡ଼ ଲୋକ।
ଆପଣମାନେ ମୋଟେ କେହି ବ୍ୟସ୍ତ ହୁଅନ୍ତୁନି। ଯାହା ହେଲା ଭଲ ହେଲା। ଦୋଷୀ ଦଣ୍ଡ ପାଇବା ଉଚିତ, ସେ ନିଜର ହଉ ବା ପରର ହଉ। ଯାଆନ୍ତୁ, ଯାଆନ୍ତୁ, ସମୁଦି ବୋହୂକୁ ନେଇ ଘର ଭିତରକୁ ଯାଆନ୍ତୁ। ଆଉ ମନେ ରଖନ୍ତୁ, ଆଗକୁ ସାବିତ୍ରୀ ଅମାବାସ୍ୟା। ଏଇ ସାବିତ୍ରୀ ଅମାବାସ୍ୟା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଘରକୁ ନିମନ୍ତ୍ରଣ କରି ଯାଉଛି। ଆପଣମାନେ ନିଶ୍ଚୟ ପହଞ୍ଚିବେ ଏ ବିଶ୍ୱାସ ରଖି ରହୁଛି। ମୋତେ ବିଦାୟ ଦିଅନ୍ତୁ।
ଚାଲ ଶେଫାଳି, ତୋ ଭାଇ ବଞ୍ଚିଛି ମାନେ ତୋ ପେଟ କେବେ ଅପୁରା ରଖିବନି। ଚାଲ।
ନାଇଁ ରେ ମା, ବାହାଘର ପରେ ଗୋଟେ ଝିଅର ଘର ହଉଛି ତା ଶାଶୁ ଘର। ହେଲେ ମୁଁ ତୋ ଭଳି ଦେବୀ ପ୍ରତିମା ବୋଉକୁ ହତାଦର କରିଛି। ମୁଁ ତତେ ହାତ ଯୋଡ଼ି ନେଉରା ହଉଛି ରେ ମା, ତୁ ମତେ କ୍ଷମା କରିଦେଇ ମୋ ସାଥିରେ ମୋ ଘରକୁ ଚାଲ। ମୁଁ ତ ହାତ ଧରୁଛି।
ହେ ଈଶ୍ୱର, ଏତେ ଦିନ ପରେ ଏଇ ଦୀନାନାଥ ଚୌଧୁରୀର ସଂସାରକୁ ତମେ ସୁଖର ବର୍ଷାରେ ଭଜେଇ ଦେଇଛ। ସେଥିପାଇଁ ଏଇ ଦୀନାନାଥ ଚୌଧୁରୀ ତମକୁ ଜଣାଉଛି ତାର କୋଟି କୋଟି ପ୍ରଣାମ।